ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଇଲେକ୍ଟୋରାଲ ବଣ୍ଡକୁ ନେଇ ବିରୋଧୀଙ୍କ ଉପରେ ବର୍ଷିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗଣମାଧ୍ୟମକୁ ସାକ୍ଷାତକାରରେ କହିଛନ୍ତି, ଯେଉଁମାନେ ବିରୋଧ କରୁଛନ୍ତି ପରେ ତାକୁ ନେଇ ପଶ୍ଚାତାପ କରିବେ। 2014 ପୂର୍ବରୁ ନିର୍ବାଚନୀ ପାଣ୍ଠିରେ ନଥିଲା ସ୍ୱଚ୍ଛତା। ପ୍ରଧାନମନ୍ତ୍ରୀ କହିଛନ୍ତି, ଯେଉଁମାନେ ଇଲେକ୍ଟୋରାଲ ବଣ୍ଡକୁ ନେଇ ଦୁର୍ନୀତି ହୋଇଥିବା କହୁଛନ୍ତି, ସେମାନଙ୍କ ପାଖରେ 2014 ପୂର୍ବରୁ କୌଣସି ନିର୍ବାଚନୀ ପାଣ୍ଠି ସମ୍ପର୍କିତ ତଥ୍ୟ ନାହିଁ। ତେଣୁ ବର୍ତ୍ତମାନ ଯେଉଁମାନେ ଏହାକୁ ନେଇ ନାଚୁଛନ୍ତି, ପରବର୍ତ୍ତୀ ସମୟରେ ଏହାକୁ ନେଇ ପଶ୍ଚାତାପ କରିବେ ବୋଲି ପିଏମ୍ କହିଛନ୍ତି। ମୋଦି ଇଲେକ୍ଟୋରାଲ ବଣ୍ଡ ଆଣିଲେ, ଫଳରେ ସମସ୍ତେ ଜାଣିପାରୁଛନ୍ତି କିଏ କାହାକୁ ଟଙ୍କା ଦେଲା। ଯଦି ବ୍ୟବସ୍ଥାରେ କିଛି ତ୍ରୁଟି ଥାଏ ତାହେଲେ ସୁଧାରି ହେବ। ତେବେ ଯେଉଁମାନେ ଏହାକୁ ନେଇ ବର୍ତ୍ତମାନ ନାଚୁଛନ୍ତି, ପରେ ପଶ୍ଚାତାପ କରିବେ। କେଜରିୱାଲଙ୍କ ପାଇଁ ମହାରାଲି ଆୟୋଜନକୁ ନେଇ ବିରୋଧୀଙ୍କୁ କଡ଼ା ସମାଲୋଚନା କଲେ ପ୍ରଧାନମନ୍ତ୍ରୀ। ଦୁର୍ନୀତିଗ୍ରସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବାରୁ କିଛି ଲୋକ ଛାନିଆ ହୋଇଥିବା ମୋଦି କହିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମେରଠଠାରେ ନିର୍ବାଚନ ପ୍ରଚାର ବେଳେ ଏଭଳି କିଛି ଅନ୍ଦାଜରେ ବିରୋଧୀ ମେଣ୍ଟକୁ ଟାର୍ଗେଟ ବି କରିଛନ୍ତି। ସେ କହିଛନ୍ତି, କଂଗ୍ରେସ ଓ ବିରୋଧୀ ମେଣ୍ଟ ମିଳିତ ଭାବେ ଦେଶର ଏକତା ଓ ଅଖଣ୍ଡତାକୁ ଭାଙ୍ଗିବାରେ ଲାଗିଛନ୍ତି। ପୁଣି ଥରେ ସେମାନଙ୍କର ନୂଆ କାର୍ଯ୍ୟ ସାମ୍ନାକୁ ଆସିଛି। 2024 ଲୋକସଭା ନିର୍ବାଚନ ସରକାର ଚୟନ ପାଇଁ ନୁହେଁ, ବରଂ ବିକଶିତ ଭାରତ ଗଢ଼ିବା ପାଇଁ ନିର୍ବାଚନ ହେବ ବୋଲି ମୋଦି କହିଛନ୍ତି। ଦୁର୍ନୀତିଗ୍ରସ୍ତମାନେ କାନ ଖୋଲି ଶୁଣିବା ଉଚିତ। ସେମାନେ ମୋଦିଙ୍କ ଉପରେ ଯେତେ ଆକ୍ରମଣ କଲେ ବି ମୋଦି ଅଟକିବେ ନାହିଁ। ଦୁର୍ନୀତିଗ୍ରସ୍ତମାନେ ଯେତେ ବଡ଼ ହୁଅନ୍ତୁ ନା କାହିଁକି, କାର୍ଯ୍ୟାନୁଷ୍ଠାନ ନିଆଯିବ ଓ ନିଶ୍ଚିତ ଭାବେ ହେବ ବୋଲି କହିଛନ୍ତି। ନିର୍ବାଚନ ପୂର୍ବରୁ ବିରୋଧୀ ମେଣ୍ଟର ମହାରାଲି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ଆପ୍ ସମେତ ବିରୋଧୀ ଦଳର ବଡ଼ ରଣହୁଙ୍କାର। ଏକାଠି ହୋଇଛନ୍ତି କଂଗ୍ରେସ ସମେତ ମେଣ୍ଟର ଅନ୍ୟ ସହଯୋଗୀ ଦଳ। ଦିଲ୍ଲୀର ରାମଲୀଲା ମଇଦାନରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ମଲ୍ଲିକାର୍ଜୁନ ଖଡ଼ଗେ, ଶରଦ ପୱାର, ଉଦ୍ଧବ ଠାକରେ, ଅଖିଳେଶ ଯାଦବ, ତେଜସ୍ୱୀ ଯାଦବ, ଭଗୱନ୍ତ ମାନଙ୍କ ସମେତ ଅନ୍ୟ ବଡ଼ ନେତା। କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, ବର୍ତ୍ତମାନ ନିର୍ବାଚନରେ ମ୍ୟାଚ୍ ଫିକ୍ସିଂ ପାଇଁ ପ୍ରୟାସ କରାଯାଉଛି, କାରଣ ବିନା ଇଭିଏମ୍, ସୋସିଆଲ ମିଡିଆ, ଗଣମାଧ୍ୟମ ଉପରେ ଚାପ ପ୍ରୟୋଗ ବିନା 180 ଉପରକୁ ଆସନ ଯାଇପାରୁନି। ତେଣୁ କଂଗ୍ରେସର ବ୍ୟାଙ୍କ ଆକାଉଣ୍ଟ ବନ୍ଦ କରାଯାଉଛି। ଏହି ଅବସରରେ ଇଣ୍ଡିଆ ମେଣ୍ଟର ନେତାଙ୍କୁ ଧନ୍ୟବାଦ ଜଣାଇବା ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ କହିଛନ୍ତି, ବର୍ତ୍ତମାନ କାହାକୁ ଜେଲ୍ ପଠାଇ ଦିଆଯାଉଛି, ପୁଣି କାହାର ଆକାଉଣ୍ଟକୁ ବନ୍ଦ କରି ଦିଆଯାଉଛି। ତେଣୁ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ଏକାଠି ହୋଇଛନ୍ତି। ଆଜିଠୁ ଅନେକ ନିୟମରେ ହୋଇଛି ପରିବର୍ତ୍ତନ। ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହୋଇଛି। ନୂଆ ଆର୍ଥିକ ବର୍ଷର ପ୍ରଥମ ଦିନରେ ଅନେକ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜିଠୁ ଆୟକର, ଫାସ୍ଟ୍ୟାଗ, ମ୍ୟୁଚୁଆଲ ଫଣ୍ଡ, ବୀମା, ଡେବିଟ୍ ଓ କ୍ରେଡିଟ୍ କାର୍ଡ, ଇପିଏଫ୍ଓ ଏବଂ ଏନପିଏସ୍ ଲାଗୁ ନେଇ ନୂଆ ନିୟମ ଆସୁଛି। ଯଦି ଆପଣ ଜଣେ ଟିକସଦାତା, ତେବେ ଜାଣି ରଖନ୍ତୁ କ'ଣ ସବୁ ହୋଇଛି ପରିବର୍ତ୍ତନ। ଯଦି ଆପଣ ପୁରୁଣା ଟିକସ ଢାଞ୍ଚାକୁ ନିଜ ଆଡୁ ଚୟନ ନ କରିବେ, ତାହେଲେ ଆଜିଠୁ ନୂଆ ଟିକସ ଢାଞ୍ଚାରେ ହିଁ ଟିକସ ପ୍ରଦାନ କରିବେ। ନୂଆ ଟିକସ ଢାଞ୍ଚାରେ ଜଣକୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଟିକସ ଦେବାକୁ ପଡ଼ିବ ନାହିଁ। ନୂଆ ଆୟକର ସ୍ଲାବ ଅନୁସାରେ 3,01,000 ଟଙ୍କାରୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ ଆପଣଙ୍କୁ 5%, 6 ଲକ୍ଷ 1 ଟଙ୍କାରୁ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ ଉପରେ 10%, 9 ଲକ୍ଷ 1 ଟଙ୍କାରୁ 12 ଲକ୍ଷ ଟଙ୍କା ଉପରେ ଆୟ ଉପରେ 15% ଓ 12 ଲକ୍ଷ 1 ଟଙ୍କାରୁ 15 ଲକ୍ଷ ଟଙ୍କା ଯାଏ ଆୟ ଉପରେ 20%, ତାପରେ 15 ଲକ୍ଷରୁ ଅଧିକ ଆୟ ଉପରେ 30% ଟିକସ ଦେବାକୁ ପଡ଼ିବ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ନିୟମ ବଦଳିବ। ଆଜିଠୁ ଚାକିରି ବଦଳାଇଲେ ଇପିଏଫ୍ ଖାତା ଏବଂ ସେଥିରେ ଥିବା ବଳକା ଅର୍ଥ ଆପେ ସ୍ଥାନାନ୍ତର ହୋଇଯିବ। ପୂର୍ବରୁ ଏ କାମ ମ୍ୟାନୁଆଲ ଭାବେ ହେଉଥିଲା, କିନ୍ତୁ ଆଜିଠୁ ଏ ପ୍ରକ୍ରିୟା ସ୍ୱୟଂକ୍ରିୟ ହେବ। ଫାସ୍ଟ୍ୟାଗ ସହିତ ଜଡ଼ିତ ନିୟମ ବି ବଦଳୁଛି। ଭାରତୀୟ ଜାତୀୟ ରାଜପଥ କର୍ତ୍ତୃପକ୍ଷ ଏନ୍ଏଚ୍ଆଇ ଫାସ୍ଟ୍ୟାଗ ବ୍ୟବହାରକାରୀଙ୍କ ପାଇଁ କେୱାଇସି ଅପଡେଟ୍ କରିବାର ଶେଷ ତାରିଖ 31 ମାର୍ଚ୍ଚ ଧାର୍ଯ୍ୟ କରିଥିଲେ। ଯଦି ଗାଡ଼ି ଚାଳକମାନେ, ଗାଡ଼ି ମାଲିକମାନେ ମଧ୍ୟ ଫାସ୍ଟ୍ୟାଗ କେୱାଇସି ଅପଡେଟ୍ ନ କରିଥିବେ, ତାହେଲେ ଫାସ୍ଟ୍ୟାଗ ବନ୍ଦ ହୋଇଯିବ। ବୀମା ନିୟମ ବି ବଦଳିଛି। ଭାରତୀୟ ବୀମା ନିୟାମକ ଓ ବିକାଶ କର୍ତ୍ତୃପକ୍ଷ ଆଇଆରଡିଏର ନିର୍ଦ୍ଦେଶ ଅନୁଯାୟୀ ଆଜିଠୁ ବୀମା ପଲିସି ଡିଜିଟାଇଜେସନ ବାଧ୍ୟତାମୂଳକ କରାଯାଇଛି। ଜୀବନ, ସ୍ୱାସ୍ଥ୍ୟ ଓ ସାଧାରଣ ବୀମା ପ୍ରଦାନକାରୀ ସଂସ୍ଥାଗୁଡ଼ିକ ସେମାନଙ୍କ ପଲିସିକୁ ଇଲେକ୍ଟ୍ରୋନିକ ରୂପେ ଜାରି କରିବେ। ଏହାସହ ବୀମା ପଲିସିର ସରେଣ୍ଡର ମୂଲ୍ୟରେ ପରିବର୍ତ୍ତନ ହେବ। ଯେଉଁ ମ୍ୟୁଚୁଆଲ ଫଣ୍ଡ ନିବେଶକମାନେ ସେମାନଙ୍କର କେୱାଇସି ଅପଡେଟ୍ କରିନଥିବେ, ଆଜିଠୁ ସେମାନେ ଆଉ ଏସ୍ଆଇପି ଓ ଏସ୍ଡବ୍ଲ୍ୟୁପି ଭଳି କାରବାର କରିପାରିବେ ନାହିଁ। କେୱାଇସି ଅପଡେଟ୍ ପାଇଁ ମାର୍ଚ୍ଚ 31 ତାରିଖ ଶେଷ ଦିନ ରଖାଯାଇଥିଲା। ପଶ୍ଚିମବଙ୍ଗରେ ପ୍ରକୃତିର ଜଳପ୍ରଳୟ। ଜଲପାଇଗୁଡ଼ିରେ ଭୟଙ୍କର ଘୂର୍ଣ୍ଣିଝଡ଼ ହୋଇଛି। ଫଳରେ ପବନ ବେଗରେ ମାଡ଼ି ଆସିଥିଲା ପ୍ରବଳ ବେଗରେ। ତେବେ ବ୍ୟାପକ କ୍ଷୟକ୍ଷତି ହୋଇଛି, ଯେଉଁଥିରେ 8 ଜଣଙ୍କର ମୃତ୍ୟୁ ହୋଇଛି, 100ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ବର୍ଷା ପବନରେ ଅନେକ ଘର ଉଡ଼ିଯାଇଛି, ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ସବୁ ଭାଙ୍ଗି ଯିବାରୁ ବିଜୁଳି ସେବା ବ୍ୟାହତ ହୋଇଛି। ମଇନାଗୁଡ଼ାରେ ବି ବହୁ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଚାଲିଛି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବାଗଡୋଗା ଯାଇ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। କ୍ଷତିଗ୍ରସ୍ତ ଲୋକଙ୍କୁ ତୁରନ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ପୋଲିସ ଓ କ୍ୱିକ୍ ରେସ୍ପନ୍ସ ଟିମ୍କୁ ନିୟୋଜିତ କରାଯାଇଛି। ହିଟ୍ୱେଭ୍ ନେଇ ମୁଖ୍ୟ ଶାସନ ସଚିବଙ୍କ ଚିଠି। ଅଂଶୁଘାତ ଓ ଡାଇରିଆର ପ୍ରତିଷେଧକ ବ୍ୟବସ୍ଥା ପାଇଁ ଚିଠି ଲେଖାଯାଇଛି। ସବୁ ହସ୍ପିଟାଲ ଓ ବିଭିନ୍ନ ବିଭାଗକୁ ସଜାଗ ରହିବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ମେଡିକାଲ ଆଗୁଆ ପ୍ରସ୍ତୁତ ରଖିବା ସହିତ ଅଗ୍ନିଶମ ବିଭାଗକୁ ବି ପ୍ରସ୍ତୁତ ରହିବାକୁ ଚିଠି ରଖାଯାଇଛି। ଆଜି 89ତମ ଉତ୍କଳ ଦିବସ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଗଠନର 88 ବର୍ଷ ପୂର୍ତ୍ତି। ରାଜ୍ୟ ପାଳନ କରୁଛି 89ତମ ଉତ୍କଳ ଦିବସ। ଉତ୍କଳ ଦିବସ ପାଇଁ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ରଙ୍ଗବେରଙ୍ଗ ଆଲୁଅରେ ଝଲସି ଉଠିଛି ରାଜଧାନୀ ଭୁବନେଶ୍ୱର। ଓଡ଼ିଆ ବରପୁତ୍ରଙ୍କୁ ପୁଷ୍ପମାଲ୍ୟ ଅର୍ପଣ, ସ୍ମୃତି ଉତ୍ସବ ଚାଲିଛି। ଗୌରବମୟ ଇତିହାସକୁ ମନେ ପକାଉଛି ଓଡ଼ିଶା। ତେବେ ବାଲୁକା କଳା ପ୍ରଦର୍ଶିତ ହୋଇଛି। ଏ ଅବସରରେ ଓଡ଼ିଶାର ପ୍ରସିଦ୍ଧ କୋଣାର୍କ ମନ୍ଦିର, ଶ୍ରୀମନ୍ଦିର ସହ ଓଡ଼ିଶୀ ନୃତ୍ୟକୁ ଅତି ସୁନ୍ଦର ଭାବେ ଦର୍ଶାଇଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ, ଯାହାର ଉଚ୍ଚତା ରହିଛି 8 ଫୁଟ, 20 ଫୁଟ ଓସାର, 20 ଟନ୍ ବାଲି ଏଥିରେ ଉପଯୋଗ କରାଯାଇଛି। ବାଲୁକା କଳାକୁ ନିର୍ମାଣ କରିବାକୁ ଲାଗିଥିଲା 6 ଘଣ୍ଟା ସୁଦର୍ଶନକୁ। ସାରା ଓଡ଼ିଶାବାସୀ ସମସ୍ତ ଓଡ଼ିଆମାନଙ୍କୁ ବନ୍ଦେ ଉତ୍କଳ ଜନନୀ ଏବଂ ଉତ୍କଳ ଦିବସର ଅଭିନନ୍ଦନ ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଉତ୍କଳ ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ରାଷ୍ଟ୍ରପତି ଓଡ଼ିଶା ଦିବସ ଅବସରରେ ଓଡ଼ିଶାବାସୀ ତଥା ଦେଶ ବିଦେଶରେ ରହୁଥିବା ଓଡ଼ିଆ ଭାଇ ଭଉଣୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ତାର ବିପୁଳ ପ୍ରାକୃତିକ ସମ୍ପଦ ଓ ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ପାଇଁ ସୁପରିଚିତ। ଯେକୌଣସି ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାର ସାମର୍ଥ୍ୟ ବହନ କରୁଥିବା ଓଡ଼ିଶାର ଜନସାଧାରଣଙ୍କ ରାଜ୍ୟ ତଥା ଦେଶ ବିକାଶରେ ବଡ଼ ଅବଦାନ ରହିଛି। ଶତାବ୍ଦୀ ଶତାବ୍ଦୀ ଧରି ଆଧୁନିକ ଭାରତର ନିର୍ମାତାମାନଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତିତ୍ୱଙ୍କୁ ଜନ୍ମ ଦେଇଛି ଓଡ଼ିଶା। ଅଧିକରୁ ଅଧିକ ସଫଳତା, ସମୃଦ୍ଧି ପାଇଁ ରାଜ୍ୟ ଓ ରାଜ୍ୟବାସୀଙ୍କୁ ମହାପ୍ରଭୁ ଶ୍ରୀଜଗନ୍ନାଥ ଆଶୀର୍ବାଦ କରନ୍ତୁ, ଏହା ମୋର ଆନ୍ତରିକ କାମନା ବୋଲି ରାଷ୍ଟ୍ରପତି କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତଙ୍କୁ ଉତ୍କଳ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି। ରାଷ୍ଟ୍ରର ପ୍ରଗତିରେ ରାଜ୍ୟର ଉଲ୍ଲେଖନୀୟ ଯୋଗଦାନ ରହିଛି। ଓଡ଼ିଶାବାସୀଙ୍କ ସଫଳତା ଓ ସମୃଦ୍ଧି କାମନା କରିଛନ୍ତି ପ୍ରଧାନମନ୍ତ୍ରୀ। ଉତ୍କଳ ଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜିର ଦିନରେ ଓଡ଼ିଶାର ଅସ୍ମିତା ଓ ସ୍ୱାଭିମାନକୁ ସୁରକ୍ଷିତ ରଖିବା ସହ ଓଡ଼ିଆ ସଂସ୍କୃତିକୁ ଆଗକୁ ନେବାକୁ ସଂକଳ୍ପ କରିବା ପାଇଁ ଆହ୍ୱାନ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଆଜି 4 ଘଣ୍ଟା ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିବ। 4 ଘଣ୍ଟା ପାଇଁ ପୁରୀ ଶ୍ରୀମନ୍ଦିରରେ ସାଧାରଣ ଦର୍ଶନ ବନ୍ଦ ରହିବ। ମହାପ୍ରଭୁଙ୍କ ଖସାପଡ଼ା ଲାଗି ନୀତି ପାଇଁ ଦର୍ଶନ ବନ୍ଦ ରହିବ। ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ହେବ। ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଲାଗି ପରେ ଆରମ୍ଭ ହେବ ନୀତିକାନ୍ତି। ଖୋଲୁଛି କଚ୍ଚାତିଭୁକୁ ନେଇ କଳା ଚିଠା। କେମିତି ଶ୍ରୀଲଙ୍କା ପାଇଲା କଚ୍ଚାତିଭୁ ଦ୍ୱୀପ? ପ୍ରଥମେ ଆରଟିଆଇ ତଥ୍ୟକୁ ନେଇ ବିଜେପିର ଜୋରଦାର ହମଲା, ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟ। ଏବେ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଶ୍ରୀଲଙ୍କାକୁ ଏହି ଦ୍ୱୀପ ଦେବାକୁ ଚାହୁଁଥିଲେ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ। ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧି ବି ଜଣାଇଥିଲେ ସହମତି, ଯାହା ପରବର୍ତ୍ତୀ ବେଳେ ସମୟରେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିବାବେଳେ ଶ୍ରୀଲଙ୍କାକୁ ଦିଆଯାଇଥିଲା। ଯାହାକୁ ନେଇ ତଥ୍ୟ ସାମ୍ନାକୁ ଆସିବା ପରେ ଏବେ ବିବାଦ ଜୋର ଧରିଛି। ଗତକାଲି ପ୍ରଧାନମନ୍ତ୍ରୀ ଏନେଇ କଂଗ୍ରେସକୁ ଟାର୍ଗେଟ କରିବା ସହ ଏଭଳି ଦଳକୁ କେବେ ହେଲେ ବିଶ୍ୱାସ ଦେଶ କରିପାରିବ ନାହିଁ ବୋଲି କହିଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଆଜି ଅରବିନ୍ଦ କେଜରିୱାଲଙ୍କର ହେଫାଜତ ଅବଧି ସରୁଛି। ମୁଖ୍ୟମନ୍ତ୍ରୀ କେଜରିୱାଲ ଇଡି ହେଫାଜତରେ ଥିବାବେଳେ ଆଜି ତାଙ୍କୁ ରାଉସ୍ ଏଭେନ୍ୟୁ କୋର୍ଟରେ ହାଜର କରାଯିବ। ଆଜି ହାଜର କରିବା ବେଳେ ଇଡି କେଜରିୱାଲଙ୍କୁ ବିଚାର ବିଭାଗୀୟ ହାଜତ ପାଇଁ ଆବେଦନ କରିପାରେ। କେଜରିୱାଲଙ୍କୁ 7 ଦିନ ପାଇଁ ହେଫାଜତକୁ ନେବାକୁ ଅନୁରୋଧ କରିଥିଲେ ବି କୋର୍ଟ ଆଜି ଯାଏ ଅନୁମତି ଦେଇଥିଲେ। ଗତ ଶୁଣାଣି ବେଳେ କେଜରିୱାଲ କହିଥିଲେ, ସେ ଇଡିର ରିମାଣ୍ଡ ପିଟିସନକୁ ବିରୋଧ କରୁନାହାନ୍ତି। ଇଡି ଯେତେ ଦିନ ଚାହିଁବ ଜେଲରେ ରଖିପାରିବ, କିନ୍ତୁ ଅନୁସନ୍ଧାନକାରୀ ସଂସ୍ଥା ଜାଣିଶୁଣି ତାଙ୍କୁ ଦିଲ୍ଲୀର ଅବକାରୀ ନୀତି ଦୁର୍ନୀତି ମାମଲାରେ ଫାନ୍ଦରେ ପକାଇବାକୁ ଚେଷ୍ଟା କରୁଛି। ଇଡିର ଦୁଇଟି ଉଦ୍ଦେଶ୍ୟ ଥିଲା, ଗୋଟିଏ ହେଉଛି ଆପ୍କୁ ଭାଙ୍ଗିବା, ଦ୍ୱିତୀୟଟି ହେଉଛି ଏକ ସ୍ମୋକ୍ ସ୍କ୍ରିନ୍ ତିଆରି କରି ଏହା ପଛରେ ଏକ ଚୋରା ଚାଲାଣ ରାକେଟ୍ ଚଲାଇବା, ଯାହା ମାଧ୍ୟମରେ ସେମାନେ ଟଙ୍କା ସଂଗ୍ରହ କରୁଛନ୍ତି। ଅନ୍ୟପଟେ ଇଡି ପକ୍ଷରୁ କୁହାଯାଇଥିଲା, କେଜରିୱାଲ ଏପର୍ଯ୍ୟନ୍ତ ତାଙ୍କଠୁ ଜବତ ହୋଇଥିବା ମୋବାଇଲ ଫୋନର ପାସୱାର୍ଡ ଦେଇନାହାନ୍ତି। ସହଯୋଗ ନ କରିବା ସହ ସେ ସିଧାସଳଖ ପ୍ରଶ୍ନର ଉତ୍ତର ଦେଉନାହାନ୍ତି। ଯଦି ସେ ସହଯୋଗ ନ କରନ୍ତି, ତେବେ ତାଙ୍କ ଫୋନକୁ ଟେକ୍ନିକାଲ ଟିମ୍କୁ ଦେଇ ଖୋଲିବୁ। ତେଣୁ ଅଧିକ ଦିନ ରିମାଣ୍ଡର ଆବଶ୍ୟକତା ଥିବା ଇଡି କହିଥିଲା। ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ କଏଦୀ ଫେରାର। ହତ୍ୟା ମାମଲାରେ ସଜା କାଟୁଥିବା କଏଦୀ ଅର୍ଜୁନ ମୁଣ୍ଡା ବିଳମ୍ବିତ ରାତିରେ ଚମ୍ପଟ ମାରିଛି। ଭସ୍ମା ଥାନା ଅଞ୍ଚଳର ହତ୍ୟା ଘଟଣାରେ ସଜା କାଟୁଥିଲା ଅର୍ଜୁନ। ଅପରେସନ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ ହୋଇଥିଲା। ଜେଲ୍ କର୍ମଚାରୀଙ୍କୁ ଚକମା ଦେଇ ଫେରାର ମାରିଥିଲା କଏଦୀ। ସୁନ୍ଦରଗଡ଼ ଟାଉନ ଥାନାରେ ଅଭିଯୋଗ ଦେଲେ ଜେଲ୍ କର୍ତ୍ତୃପକ୍ଷ। ଘଟଣାର ତଦନ୍ତ କରୁଛି ଟାଉନ ଥାନା ପୋଲିସ। ଆଜିଠୁ ପୁଣି ଥରେ ରାଜ୍ୟରେ 2ରୁ 5 ଡିଗ୍ରୀ ବୃଦ୍ଧି ପାଇବ ତାପମାତ୍ରା। ବିଶେଷ କରି 2ରୁ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଜିଲ୍ଲାରେ 40 ଡିଗ୍ରୀ ହେବ ତାପମାତ୍ରା। ଏହା ସହ ରାତିର ମଧ୍ୟ ପ୍ରବଳ ଗରମ ଅନୁଭୂତ ହେବ। ଏପ୍ରିଲ 4ରୁ 6 ମଧ୍ୟରେ 41ରୁ 42 ଡିଗ୍ରୀ ପାରଦ ହେବ। ଉପକୂଳରେ 40 ଡିଗ୍ରୀ ଆକଳନ କରାଯାଉଛି। ପରେ 6 ତାରିଖରୁ ପଶ୍ଚିମା ଝଡ଼ ପୁଣି ପ୍ରଭାବିତ କରିବ। ଫଳରେ 6 ତାରିଖରୁ ଉତ୍ତର ଆଭ୍ୟନ୍ତରୀଣରେ ବର୍ଷା ସମ୍ଭାବନା ରହିଛି। ଗତକାଲି ଦିନକ ପାଇଁ ବଦଳିଥିଲା ପାଗ ମିଜାଜ। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ହୋଇଥିଲା ମେଘୁଆ ପାଗ। ଖାଲି ଟ୍ୱିନ୍ ସିଟି ନୁହେଁ, ରାଜ୍ୟର ବିଭିନ୍ନ ସ୍ଥାନରେ ବି ପାଗ ମେଘୁଆ ଥିଲା। ସାରା ରାଜ୍ୟରେ 2ରୁ 4 ଡିଗ୍ରୀ ତାପମାତ୍ରା କମିବା ସହ କୋହଲା ପାଗ, ତା ସହିତ ହାଲୁକା ବର୍ଷା ବି ହୋଇଥିଲା କେତେକ ସ୍ଥାନରେ। ଛତିଶଗଡ଼ର ଉପରିଭାଗରେ ଥିବା ଘୂର୍ଣ୍ଣିବଳୟ ଓ ନିମ୍ନଚାପ ରେଖା ପ୍ରଭାବରେ ଗୋଟିଏ ଦିନ ତାତିରେ ବ୍ରେକ୍ ଲାଗିଥିଲା। ପ୍ରଚାର ମଇଦାନକୁ ଓହ୍ଲାଇଲେ କଟକ ବିଜେଡି ଲୋକସଭା ପ୍ରାର୍ଥୀ ସଂତୃପ୍ତ ମିଶ୍ର। ଗଡ଼ଗଡ଼ିଆ ମନ୍ଦିରରେ ପୂଜାର୍ଚ୍ଚନା ପରେ ସେ କ୍ୟାଣ୍ଟନମେଣ୍ଟ ରୋଡରେ ଥିବା ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏଥର କଟକ ଲୋକସଭା ଆସନରେ ହେବ କଡ଼ା ଟକ୍କର। ସଂତୃପ୍ତ ମିଶ୍ର ବନାମ ଭେଟରାନ ଭର୍ତ୍ତୃହରି ମହତାବଙ୍କ ମଧ୍ୟରେ ସିଧାସଳଖ ଲଢ଼େଇ ହେବ। ଭର୍ତ୍ତୃହରି ମହତାବ ଏଠାରୁ 6 ଥର ସାଂସଦ ହୋଇଥିବା ବେଳେ ସଂତୃପ୍ତ ମିଶ୍ର ନବାଗତ। ତେବେ ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଓ ସରକାରଙ୍କ ଜନକଲ୍ୟାଣ ଯୋଜନା ଏଥର ପୁଣି ଥରେ ଦଳକୁ ବିଜୟୀ କରାଇବ ବୋଲି ସେ ଆଶାବାଦୀ। ବର୍ତ୍ତମାନ ସମୟରେ ଆରବିଆଇ ପ୍ରତିଷ୍ଠା।